ସକାଳେ ପିଅନ୍ତୁ ତେଜପତ୍ର ପାଣି, ଦୂରେଇ ଯିବ ଅନେକ ରୋଗ। ତେଜପତ୍ରକୁ କେବଳ ମସଲା ନୁହେଁ, ଜାଣନ୍ତୁ ଏହାର 10ଟି ଔଷଧୀୟ ଗୁଣ। ଏକାଥରକେ ଅନେକ ରୋଗର ମୂଳପୋଛ କରିପାରେ ତେଜପତ୍ର। ତେଜପତ୍ର ହେଉଛି ଏକ ଔଷଧ, ଯାହା ଆମ ରୋଷେଇ ଘରେ ସହଜରେ ଉପଲବ୍ଧ। ଏହା ଏମିତି ଏକ ଜଡ଼ିବୁଟି ଯାହାର ଅନେକ ଲାଭ ଅଛି, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଆମ ରୋଷେଇ ଘରେ ମସଲା ଭାବରେ ବ୍ୟବହୃତ ହେଉଥିବା ଏହି ପତ୍ର ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ ହୋଇପାରେ? ସକାଳେ ତେଜପତ୍ରକୁ ସିଝାଇ ଏହାର ପାଣି ପିଇବା ଦ୍ୱାରା ଅନେକ ଆଶ୍ଚର୍ଯ୍ୟଜନକ ସ୍ୱାସ୍ଥ୍ୟ ଉପକାର ମିଳିପାରେ। ଏହା କେବଳ ପାରମ୍ପରିକ ରେସିପି ନୁହେଁ, ବୈଜ୍ଞାନିକ ଅନୁସନ୍ଧାନ ଦ୍ୱାରା ସମର୍ଥିତ ଏକ ସ୍ୱାସ୍ଥ୍ୟବର୍ଦ୍ଧକ ପ୍ରକ୍ରିୟା ମଧ୍ୟ। ତେଜପତ୍ର ପ୍ରତ୍ୟେକ ଭାରତୀୟ ରୋଷେଇ ମସଲାର ଏକ ଖାସ୍ ମସଲା ଅଟେ। କାହିଁକି ନ ଖାଇବାରେ ତେଜପତ୍ର ତଡ଼କା ଲଗାଇଥାଏ ତାହାର ବାସ୍ନା। ଏହା ଆମ ଶରୀର ପାଇଁ ମଧ୍ୟ ଅନେକ ଉପକାରୀ ହୋଇଥାଏ। ଏହାକୁ ନିୟମିତ ବ୍ୟବହାର କରିବା ଦ୍ୱାରା ଆମକୁ ଅନେକ ସମସ୍ୟାରୁ ରକ୍ଷା ମିଳିଥାଏ। ତେଜପତ୍ର ଖାଇବା ଦ୍ୱାରା ମଧୁମେହର ସମସ୍ୟାରୁ ଆରାମ ମିଳିଥାଏ। ତେଜପତ୍ରକୁ ନିୟମିତ ସେବନ କରିବା ଦ୍ୱାରା ପାଚନ ପ୍ରକ୍ରିୟା ଠିକ୍ ହୋଇଥାଏ ଏବଂ ପେଟ ସହ ଜଡ଼ିତ ସମସ୍ତ ସମସ୍ୟାରୁ ରକ୍ଷା ମିଳିଥାଏ। ରାତିରେ କିଛି ତେଜପତ୍ରର ଡେମ୍ଫକୁ ପାଣିରେ ମିଶାଇ ପିଅନ୍ତୁ, ଦେଖିବେ ନିଦ ଭଲ ଭାବେ ହେବ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଭରପୁର ଅଟେ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଆଣ୍ଟିଅକ୍ସିଡାଣ୍ଟ ଗୁଡ଼ିକ ମୁକ୍ତ ରେଡିକାଲ ନାମକ କ୍ଷତିକାରକ ପଦାର୍ଥ ସହିତ ଲଢ଼େ, ଯାହା ଅନେକ ରୋଗ ସୃଷ୍ଟି କରିଥାଏ। ରୋଷେଇ ବ୍ୟତୀତ ଆପଣ ଚାରେ ମଧ୍ୟ ଏହି ପତ୍ର ବ୍ୟବହାର କରିପାରିବେ। ମଧୁମେହ ରୋଗୀଙ୍କ ପାଇଁ ପତ୍ର ଖୁବ୍ ଉପକାରୀ। ଏହା ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିବା ସହ ଏଥିରେ ଥିବା ପଲିଫେନୋଲ ରକ୍ତରେ ଶର୍କରା ଓ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଅନେକ ଲୋକ ତେଜପତ୍ରକୁ ବ୍ୟବହାର କରି କେଶ ଝଡ଼ିବା ସମସ୍ୟାକୁ ବି ଏଡ଼ାଇ ପାରିଛନ୍ତି। ବିଶ୍ୱାସ କରାଯାଏ ଯେ ତେଜପତ୍ରରେ କେଶ ଧୋଇଲେ କେଶ ମଜବୁତ ହୋଇଥାଏ। ଆପଣଙ୍କ ଦାନ୍ତ ହଳଦିଆ ପଡ଼ିଯାଇଥିଲେ ତେଜପତ୍ରକୁ ଦାନ୍ତରେ ରଗଡ଼ିବା ଦ୍ୱାରା ଦାନ୍ତ ଧଳା ହୋଇଥାଏ। ଥଣ୍ଡା ଏବଂ କାଶ ହୋଇଥିଲେ ତେଜପତ୍ର ସେବନ ଦ୍ୱାରା ଭଲ ହୋଇଥାଏ। ତେଜପତ୍ର ସେବନ ଦ୍ୱାରା ଭୋକ ବଢ଼ିଥାଏ। ତେଜପତ୍ର ମାଇଗ୍ରେନ୍ ଏବଂ ମୁଣ୍ଡବିନ୍ଧା ସମସ୍ୟାରୁ ଉପଶମ ଦେଇଥାଏ। Bureau report, Odia express.